ଚୋରା ଗୋରୁ ବେପାର ଏବେ ଚରମ ସୀମାରେ। ରାତି ହେଲେ ଗାଁ ଗାଁ ବୁଲି ଲୋକଙ୍କ ଗୁହାଳୁ ଗୋମାତା ଚୋରି କରି ହେଉଛନ୍ତି ସକ୍ରିୟ। ଏମିତି ସାଂଘାତିକ ଅଭିଯୋଗ ଆସିଛି ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ନେଉଳପୁର ଗ୍ରାମର କୁଖ୍ୟାତ ବାପା ପୁଅ ଗୋମାଫିଆ ଶେଖ କାଲା ଓ ତାର ପୁଅ ଶେଖ ସାହିଲ। ରାତ୍ରି ହେଲେ ଏନ୍ଏଚ୍ ଚଣ୍ଡିଖୋଲରୁ ପାଣିକୋଇଲି ପର୍ଯ୍ୟନ୍ତ ବାପ ପୁଅ ଚଲାଇଛନ୍ତି କାୟ ବିସ୍ତାର। ତେବେ ଏନେଇ ଆଜି ଧର୍ମଶାଳା ଥାନାରେ ଶେଖ କାଲା ଓ ତା ପୁଅ ସାହିଲ ନାଁରେ ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳ ପକ୍ଷରୁ ଥାନାରେ ତୁରନ୍ତ ଏ ବାପା ପୁଅଙ୍କୁ ଗିରଫ କରିବା ପାଇଁ ଦେଲେ ଦାବିପତ୍ର। ଆଗାମୀ ଦିନରେ ଯଦି ଏ କୁଖ୍ୟାତ ଗୋରୁ ମାଫିଆଙ୍କୁ ଧର୍ମଶାଳା ଅଧିକାରୀ ଗିରଫ ନ କରନ୍ତି, ତେବେ ବଜରଙ୍ଗ ଦଳ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଦୃଢ଼ ଚେତାବନୀ ଦେଇଛନ୍ତି।
ବୋଲି ବିବେକାନନ୍ଦ ଜେନା, ବିଶ୍ୱ ହିନ୍ଦୁ ପରିଷଦ ଧର୍ମଶାଳା ପ୍ରଖଣ୍ଡର ସଭାପତି ଦାୟିତ୍ୱରେ ଅଛି।
ଆଜି କାହିଁ ଥାନା ଦ୍ୱାରସ୍ଥ ଥିଲେ, କଣ ଆପଣଙ୍କ ଅଭିଯୋଗ ଥିଲା?
ଆଜି ଆସିଥିଲୁ ଯେ ଆମର ଧର୍ମଶାଳା, କାୟମା, ଜାରକା, ଉତ୍ତର ପ୍ରତାପ ଏଇସବୁ ଲୋକାଲ ଅଞ୍ଚଳରୁ 10ରୁ 15 ଯୁବକକୁ ଶେଖ କାଲା ଆଉ ତାର ପୁଅ ଶେଖ ସାହିଲ, ଏମାନେ ହେଉଛି ଗୋ ମାଫିଆ। ଆଉ ଏମାନେ ସବୁ ପିଲାଙ୍କୁ ନିଯୁକ୍ତି କରିକି ଆଉ ରାତି ଅଧରେ ସବୁ ଗୋରୁମାନଙ୍କୁ ଚୋରି କରିକି ନେଇକି ତା କଂସାଇଖାନାରେ ପହଞ୍ଚନ୍ତି। ସେ କଂସାଇଖାନାରୁ ସେ ଗାଈ ଗୁଡ଼ିକ ସବୁ କଲିକତା ଅଭିମୁଖେ ଚାଲାଣ ହେଉଛି। ନିଜର ବି ସେ ଶେଖ କାଲା ଗୋଟେ ସେଇଠି ନେଉଳପୁରର କଣ୍ଟାବଣିଆରେ ଗୋଟେ ସ୍ଲଟର ହାଉସ୍ ବି କରିଛି, ଆଉ ସେଠି ମାଂସ ମାରିକି ବିଭିନ୍ନ ଜାଗାକୁ ମଧ୍ୟ ସପ୍ଲାଏ କରିଛି। ଏ ଅନୈତିକ କାର୍ଯ୍ୟରେ ସେ ବହୁତ ଦିନ ହେଲା ଲିପ୍ତ। ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ତରଫରୁ ତା ନାଁରେ ବାରମ୍ବାର ମଧ୍ୟ ଅଭିଯୋଗ ହେଇଛି। ଆଜି ମଧ୍ୟ ଅଭିଯୋଗ କରିଛୁ, ତୁରନ୍ତ କାଲାକୁ ଗିରଫ କରାଯାଉ, ଏଥିରେ ସମ୍ପୃକ୍ତ ଥିବା ଯେଉଁ ଯୁବକମାନଙ୍କୁ ଗିରଫ କରାଯାଇ ଉପଯୁକ୍ତ ଦଣ୍ଡ ଦିଆଯାଉ।
ଆପଣ ଆଶା କରୁଛନ୍ତି, ପୂର୍ବରୁ ତ ଅନେକ ଥର ସଂଗଠନ ତରଫରୁ ଦିଆଯାଇଥିଲା, ଏତଲା ଦିଆଯାଇଥିଲା ଏବଂ
ପରିଚୟ ଦିଅନ୍ତୁ।
ମଦନ ମୋହନ ବିନ୍ଧାଣୀ, ଯାଜପୁର ଜିଲ୍ଲା ବିଶ୍ୱ ହିନ୍ଦୁ ପରିଷଦର ଗୋରକ୍ଷା ପ୍ରମୁଖ ଅଛୁ।
ଆଜି ଧର୍ମଶାଳା ଥାନା ଆସିଛନ୍ତି, କଣ ପାଇଁ?
କାହିଁକି ଆଜି ଧର୍ମଶାଳା ଥାନା?
ଏ ଧର୍ମଶାଳା ଥାନା ଅଧୀନରେ ଯେତେ ସବୁ ତାର ଜୁରିଡିକ୍ସନ ଭିତରେ ଗୁଡ଼ାଏ ଅର୍ଗାନାଇଜଡ କ୍ରାଇମ୍ ଚାଲିଛି, ଆଉ ତାପରେ ଆନିମଲ ସ୍ମଗଲିଂ ବି ରେଗୁଲାର ହେଉଛି। ତାପରେ ପୋଲିସ ସେମାନେ କୌଣସି ତାପରେ ମାନେ କାର୍ଯ୍ୟ ଅନୁଷ୍ଠାନ ନେଉନାହାନ୍ତି, ଯାହାଦ୍ୱାରା କି ମାନେ ଅଭିଯୁକ୍ତ ମାନେ ଯେଉଁମାନେ ସବୁ ମାନେ ଯେଉଁ କ'ଣ ଦୋଷୀ, ସେମାନେ ତାଙ୍କର ରେଗୁଲାର ପୁରା ନିର୍ଦ୍ୱନ୍ଦ୍ୱରେ ସେ ସବୁ ଜିନିଷ କରିଚାଲିଛନ୍ତି, ଯେଉଁଟାକି ଗୋଟେ ହିନ୍ଦୁ ସମାଜକୁ ଏଗୁଡ଼ାକ ହେଉଛି ତାଙ୍କୁ ଗୋଟେ ଚ୍ୟାଲେଞ୍ଜ କଲା ଭଳିଆ ସେମାନେ କରିକି ସେମାନେ ଗାଈ ଗୋମାତାକୁ ସେମାନେ ନେଇଯାଉଛନ୍ତି। ତେଣୁ ସେଥିପାଇଁ ଆମେ ଆଜି ଥାନା ଅଧିକାରୀଙ୍କ ପାଖରେ ଏଫଆଇଆର ଦେବା ସହିତ ତାଙ୍କ ପାଖରେ ଦାବି ରଖିଛୁ ଯେ ସେ ତୁରନ୍ତ ତାଙ୍କୁ ସେମାନେ ଗିରଫ କରନ୍ତୁ।
କାହା ନାଁରେ ଆପଣ ଆଜି ଏଫଆଇଆର କଲେ ଏବଂ
ସେ ଶେଖ କାଲା ଆଉ ତାର ପୁଅ ଶେଖ ସାହିଲ।
କଣ କରନ୍ତି ସେମାନେ, କଣ ସବୁ?
ଏ ଦି ଜଣ ରେଗୁଲାର ଆନିମଲ ସ୍ମଗଲିଂ କରୁଛନ୍ତି।
କୋଉ ଜାଗାରେ କରୁଛନ୍ତି?
ଲୋକାଲ ଏରିଆରୁ ସେମାନେ ସବୁ ଗାଈ।
Bureau report, Sangharsh TV.